ସୁକିନ୍ଦା ବ୍ଲକ ଅଧୀନସ୍ଥ କାଳିଆପାଣି ଖଣି ଅଞ୍ଚଳରେ ଏଟିଏମ୍ ଛକରେ ମର୍ମନ୍ତୁଦ ଦୁର୍ଘଟଣା ଦେଖିବାକୁ ମିଳିଛି। ଏକ ଟ୍ରକ୍ ସହିତ ବାଇକ୍ ଆରୋହୀଙ୍କ ସାମ୍ନାସାମ୍ନି ଧକ୍କା ହୋଇ ବାଇକ୍ ଆରୋହୀଙ୍କ ଉପରେ ଟ୍ରକ୍ଟି ଚଢ଼ି ଯାଇଥିଲା। ଫଳରେ ବାଇକ୍ ଆରୋହୀ ସେଠାରେ ମୃତ୍ୟୁବରଣ କରିଥିଲେ ଏବଂ ସ୍ଥାନୀୟ ଲୋକମାନେ ଟ୍ରକ୍କୁ ଅଟକ ରଖିବା ସଙ୍ଗେ ସଙ୍ଗେ ଡ୍ରାଇଭରକୁ ଅଟକ ରଖିଥିଲେ। କାଳିଆପାଣି ପୋଲିସ ଖବର ପାଇ ଘଟଣା ଉପରେ ପହଞ୍ଚି ଡ୍ରାଇଭରଙ୍କୁ ଗିରଫ କରିବା ସଙ୍ଗେ ସଙ୍ଗେ ଗାଡ଼ିକୁ ଜବତ କରିଥିଲେ। ପୋଲିସ ମୃତ୍ୟୁବରଣ କରିଥିବା ଲୋକର ଠିକଣା ତଦନ୍ତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ସ୍ଥାନୀୟ ଲୋକଙ୍କ ସାହାଯ୍ୟ ନେଇଥିଲେ। ଏଠାକାର ସ୍ଥାନୀୟ ଲୋକମାନେ ସରକାର ଓ ପ୍ରଶାସନିକ ସ୍ତରରେ ବାରମ୍ବାର ଜଣାଇ ଆସୁଛନ୍ତି କି ରାସ୍ତାର ପ୍ରଶସ୍ତିକରଣ ପାଇଁ, କିନ୍ତୁ ସୁକିନ୍ଦା କାଳିଆପାଣି ଅଞ୍ଚଳରେ 10ରୁ ଅଧିକ କ୍ରୋମ୍ ମାଇନିଂ, ଏଠାରୁ ବାହାର ଦେଶକୁ କଞ୍ଚାମାଲ ପରିବହନ କରାଯାଉଛି, କିନ୍ତୁ ଲୋକମାନଙ୍କ ଯିବା ଆସିବା ପାଇଁ ଭଲ ରାସ୍ତା ନିର୍ମାଣ ହୋଇପାରୁନାହିଁ। ଏବେ ଦେଖିବାକୁ ବାକି ରହିଲା କି ଏହି ସୁକିନ୍ଦା କାଳିଆପାଣି କ୍ରୋମ୍ ଉପତ୍ୟକାର ଲୋକମାନଙ୍କ ପାଇଁ ସୁବନ୍ଦୋବସ୍ତ ବ୍ୟବସ୍ଥା ସରକାର ହାତକୁ କେବେ ନେଉଛନ୍ତି। ସୁକିନ୍ଦାରୁ ସତ୍ୟବ୍ରତ ମହାପାତ୍ରଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।